ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ଆଜିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଆପଣମାନଙ୍କୁ ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ଗୁଡ଼ିଏ ବିଷୟ ଶିକ୍ଷା ଗ୍ରହଣ କରୁଛୁ, ଆଉ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସେ କଥା ହେଉଛନ୍ତି। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଛାର ସଂସାରରେ କଣ ସାର? ଛାର ସଂସାରରେ କଣ ସାର? ଆମେ ଜାଣୁ ଯେ ଏ ସଂସାର କେମିତିକା ସଂସାର। ଏଠି ଲୋକ ମରିଚିକା ପଥରେ ଧାଇଁଲା ଭଳିଆ ଧାଇଁ ବୁଲୁଛନ୍ତି, କିନ୍ତୁ ହାତରେ କିଛି ଧରା ଦେବ ନାହିଁ। ଉପଦେଶକ ତାର 1 ପର୍ବ 2 ପଦ ଲେଖାଯାଉଛି, ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ଜଣେ ବିଜ୍ଞ, ଜଣେ ଧନୀ, ଜଣେ ପ୍ରତିଷ୍ଠିତ, ଜଣେ ଏ ପ୍ରକାର ଏକ ବ୍ୟକ୍ତି ଯାହାଙ୍କ ଜୀବନରେ ସୁଖ ଭୋଗ କରିବା ପାଇଁ କୌଣସି ବିଷୟର ଅଭାବ ନଥିଲା, ଜ୍ଞାନରେ ପୂର୍ଣ୍ଣତା, ସୁଖ ସମୃଦ୍ଧିରେ ପୂର୍ଣ୍ଣତା, ଏ ପ୍ରକାର ଏକ ବ୍ୟକ୍ତି ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ଏ କଥା କହୁଛନ୍ତି। କଣ କହୁଛନ୍ତି? ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର, ସକଳ ହିଁ ଅସାର ବୋଲି କହୁଛନ୍ତି। ସେ ଗୋଟେ ଦିଟା ସାର କଥା କହିଥାନ୍ତି, ସେ କହୁ ସକଳ ହିଁ ଅସାର। ତ ଏଇ ଛାର ସଂସାରରେ ଆମେ ଯୋଉ ପାଗଳ ଭଳିଆ ବୁଲୁଛୁ, ସମସ୍ତେ ପଇସା ପଛରେ ଧାଉଁଛନ୍ତି, ଜ୍ଞାନ ସଂଗ୍ରହ କରିବା ପାଇଁ, ସୁନାମ ଅର୍ଜନ କରିବା ପାଇଁ। ଆପଣ ଦେଖିବେ ଯେ ଅନେକ ନେତାମାନେ ଯେଉଁମାନେ ପାଗଳ ଭଳିଆ ପଇସା ପଛରେ ଯାଉଛନ୍ତି, ଅନେକ ଶିଳ୍ପପତି ମାନେ ସେମାନଙ୍କର ଅର୍ଥର ଅଭାବ ନାହିଁ, ତଥାପି ଅର୍ଥ ପଛରେ ଧାଉଁଛନ୍ତି। କଳେ ବଳେ କୌଶଳେ କେମିତି ବି ମୁଁ ବଡ଼ ହେବାର ଅଛି। ଏ ଛାର ସଂସାରରେ ଏତେ ପାଗଳାମି କାହିଁକି? ଲୋକ ଏତେ ପାଗଳ କାହିଁକି? ଆପଣ ଚିନ୍ତା କରି ଦେଖନ୍ତୁ। ଲୋକମାନେ ଯେମିତି ହଉନା କାହିଁକି, ଯେଣ ତେଣ ପ୍ରକାରେଣ ମୋର ପାଖରେ ଏସବୁ ରହିବାକୁ ପଡ଼ିବ। ସେ ଜାଣିଛନ୍ତି ଅଳ୍ପ ସମୟ ପାଇଁ ଆମେ ରହିଛୁ, ଆମର ଦିନ ମଧ୍ୟ ମୁଷ୍ଟି ପରିମିତ ଅଟେ। ସେ ହାତରେ ଜଳ ଧରିଲା ଭଳିଆ ଆମ ହାତରୁ ଆମ ଜୀବନ ଖସି ଖସି ଯାଉଛି, ସମୟ ଖସି ଖସି ଯାଉଛି। ତ ଏଇ ଛାର ସଂସାରରେ କଣ ସାର? ଶେଷରେ ସେ ଲେଖୁଛନ୍ତି ଉପଦେଶକ 12 ପର୍ବ ତାର 13 ଆଉ 14 ପଦ, ସାର କଥା ଏହି, ସବୁ ଶୁଣା ଯାଇଅଛି, ଆଉ ଶୁଣିବା ପାଇଁ କିଛି ନାହିଁ। ଆପଣ ପଢିବେ ସେ ସବୁ କଥା କହୁଛୁ, ସବୁ ଶୁଣା ଯାଇଅଛି। ପରମେଶ୍ୱରଙ୍କୁ ଭୟ କର। କାହାକୁ ଭୟ କର? ପରମେଶ୍ୱରଙ୍କୁ ଭୟ କର। ଆଜି ଆମେ ଯୋଉ ସମୟରେ ବସବାସ କରୁଛୁ, ଏଠି କେହି କାହାକୁ ଭୟ କରନ୍ତି ନାହିଁ। ଖାଲି ଲୋକଙ୍କୁ ଭୟ ଦେଖାଇବା ପାଇଁ ଚାହାନ୍ତି, କାହାକୁ ଭୟ କରନ୍ତି ନାହିଁ। ପିଲାମାନେ ବାପା ମାକୁ ଡରନ୍ତି ନାହିଁ, କେହି କାହାରିକୁ ଡରନ୍ତି ନାହିଁ, ବଡ଼ମାନେ ବି ଡରନ୍ତି ନାହିଁ। ଡରି ଡରି ବଞ୍ଚୁଛନ୍ତି, ଗୁଡ଼େ ବିଷୟ ଡରୁଛନ୍ତି, କିନ୍ତୁ କାହାକୁ ଡରନ୍ତି ନାହିଁ। ବେଳେବେଳେ କୁହନ୍ତି ମୁଁ କାହାକୁ ଭୟ କରେ ନାହିଁ, ମୁଁ କାହାକୁ ଭୟ କରେ ନାହିଁ। ଏ ପ୍ରକାର ଏକ ସୋସାଇଟି ଆସୁଛନ୍ତି, ସେମାନେ କୌଣସି ବିଷୟକୁ ଭୟ କରନ୍ତି। କିନ୍ତୁ ବାଇବଲ ଆମକୁ କଣ କୁହେ? ପରମେଶ୍ୱରଙ୍କୁ ଭୟ କର, ପରମେଶ୍ୱରଙ୍କୁ ଭୟ କର। ପରମେଶ୍ୱରଙ୍କୁ ଭୟ କରିବା ମାନେ କଣ? ମନ୍ଦତାକୁ ଘୃଣା କରିବା, ମନ୍ଦତାକୁ ଘୃଣା କରିବା। ସେ ହିଁ ଲେଖୁଛନ୍ତି। ଆପଣ ଦେଖିବେ, ସମସ୍ତେ ଖୋଲନ୍ତୁ ହିତୋପଦେଶ ତାର 8 ପର୍ବ 13 ପଦରେ, ସଦାପ୍ରଭୁ ବିଷୟକ ଭୟ, ମନ୍ଦତା ପ୍ରତି ଘୃଣା। ଜଣେ ଲୋକ ପ୍ରଭୁଙ୍କୁ ଭୟ କରୁଛି ବୋଲି କେମିତି ଜାଣିବ? ସେ ମନ୍ଦ ବିଷୟକୁ ଘୃଣା କରିବ। ତ ପରମେଶ୍ୱରକୁ ଭୟ କରିବା ମାନେ କଣ? ପରମେଶ୍ୱରଙ୍କୁ ଭୟ କରିବା ମାନେ ହଉଛି ମନ୍ଦ ବିଷୟକୁ ଘୃଣା କରିବା। ଆପଣଙ୍କ ଜୀବନରେ ଯାହା ମନ୍ଦ ବିଷୟ ଅଛି ତାକୁ ଘୃଣା କରନ୍ତୁ, ଏଇଟା ହଉଛି ପ୍ରଭୁଙ୍କୁ ଭୟ କରିବା।
ସାର କଣ? ପରମେଶ୍ୱରକୁ ଭୟ କର। କାରଣ ମନୁଷ୍ୟର ଜୀବନର ଶେଷରେ ତାର ସୃଷ୍ଟିକର୍ତ୍ତାକୁ ସାକ୍ଷାତ କରିବା ପାଇଁ ପଡିବ, ତାର ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପଡିବ। ଗୋଟେ ସାକ୍ଷାତକାର ତ ଅଛି ଆମର। ଆମକୁ ଯେ ମୃତ୍ତିକାରୁ ତିଆରି କରି ଜଗତକୁ ପଠେଇଲେ, ମଣିଷ ଭାବରେ ପଠେଇଛନ୍ତି, ସେ ଆମର କଣ ହିସାବ ନେବେ ନାହିଁ? ହିସାବ ନେବେ ନା ନାହିଁ? ସେ ତ ହିସାବ ନେବେ। କଣ ବୋଲି ହିସାବ ଦେବେ? ତ ସାର କଥା ହେଇ ପରମେଶ୍ୱରକୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଏ ଦୁଇଟା କର୍ତ୍ତବ୍ୟ କର୍ମ ନ କରି ଆମେ ବାକି ସବୁ କର୍ତ୍ତବ୍ୟ କରୁଛୁ। ଦୁଇଟା କର୍ତ୍ତବ୍ୟ କଣ କର୍ତ୍ତବ୍ୟ? ପରମେଶ୍ୱରକୁ ଭୟ କରିବା ଆଉ ତାଙ୍କର ଆଜ୍ଞାକୁ ପାଳନ କରିବା। କାହିଁକି? 14 ପଦରେ କହୁଛନ୍ତି, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଯେତେବେଳେ ସେ ବିଚାର କରିବାକୁ ଆରମ୍ଭ କରିବେ ମଣିଷର, ଯେହେତୁ ସେ ସମୁଦାୟ ମାନବ ଜାତିର ସୃଷ୍ଟିକର୍ତ୍ତା, ତେଣୁ ସେ ସମୁଦାୟ ମାନବ ଜାତିର ଏକମାତ୍ର ବିଚାରକର୍ତ୍ତା ଅଟନ୍ତି। ଈଶ୍ୱର ଅଲଗା ଅଲଗା ହେଲେ ବିଚାର ବି ଅଲଗା ଅଲଗା ହେଇଥାନ୍ତା। ଈଶ୍ୱର ଏକ ହେଇଥିବାରୁ ବିଚାର ମଧ୍ୟ ଜଣେ ହିଁ କରିବେ। କଣ ଲେଖାଯାଉଛି? ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, କୋଉଟାକୁ ଛାଡ଼ିବେ ନାହିଁ, ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ, ପ୍ରତ୍ୟେକ କର୍ମ ପ୍ରତ୍ୟେକ ଗୁପ୍ତ ବିଷୟକୁ ବିଚାରରେ ଆଣିବେ। ତ ଏଇ ଛାର ସଂସାରରେ ସାର କଥା କଣ? ପରମେଶ୍ୱରକୁ ଭୟ କରିବା ଆଉ ତାଙ୍କର ଆଜ୍ଞାକୁ ପାଳନ କରିବା। ଆଜି ମୁଁ କହିବା ପାଇଁ ଚାହେଁ, ଦିନେ ଆପଣଙ୍କୁ ଈଶ୍ୱରଙ୍କୁ ଭେଟିବା ପାଇଁ ପଡ଼ିବ। ତାକୁ କଣ ବୋଲି ଉତ୍ତର ଦେବେ? ତାକୁ କଣ ବୋଲି ଆପଣ କହିବେ? ଅନ୍ୟମାନଙ୍କୁ ତ ଆମେ ଫାଙ୍କି ମାରି ଚାଲିଛୁ, ଅନ୍ୟମାନଙ୍କୁ ତ ଆମେ ବୋକା ବନେଇ ଚାଲିଛୁ, ନିଜେ ବି ଆମେ ନିଜକୁ ମିଛ କହି ଚାଲିଛୁ। କିନ୍ତୁ ଗୋଟେ ସମୟ ଆସିବ, ସେଇ ସମୟରେ ଆପଣ କାହାକୁ କଣ ବୋଲି କହିବେ, କାହାକୁ ଆପଣ ଠକିବେ? ତେଣୁ ଆଜି ବେଳ ଥାଉ ଥାଉ ଆମ ଜୀବନକୁ ଆମେ ସଜାଡ଼ୁ। ଆଜି ବେଳ ଥାଉ ଥାଉ ଆମ ଜୀବନକୁ ନିଜେ ସମୀକ୍ଷା କରୁ, ନିଜେ ତର୍ଜମା କରୁ। ବାସ୍ତବରେ ମୁଁ ପ୍ରଭୁଙ୍କୁ ଭୟ କରେ କି? ମୁଁ ପ୍ରଭୁ ଭୟ ଜୀବନ କାଟେ କି? ଚିନ୍ତା କରି ଦେଖିବା ଦରକାର। ପ୍ରିୟ ବନ୍ଧୁ, ଦିନକୁ ଦିନ ଆମର ସମୟ ସମାପ୍ତ ହେଇଯାଉଛି। ଆମମାନଙ୍କ ଜଗତରେ ରହିବାର ସମୟ ସମାପ୍ତ ହେଇଯାଉଛି। ଆମେ ପ୍ରତ୍ୟେକ ଜାଣି ରଖିବା ଦରକାର ଯେ ଆମମାନଙ୍କର ଜଗତରେ ରହିବାର ସମୟ ସମାପ୍ତ ହେଇଯାଉଛି। ଦିନେ ନା ଦିନେ ଆମକୁ ଯିବା ପାଇଁ ପଡ଼ିବ। କଣ କାହାକୁ, କାହା ନିକଟକୁ? ଯେ ଆମକୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେବା ପାଇଁ ପଡ଼ିବ। ଆଉ ଆପଣ ଠିଆ ହେଇ କଣ ବୋଲି କହିବେ? ହିସାବ ତ ହବ। ପ୍ରତ୍ୟେକ ଲେଖାଯାଉଛି କଣ? ପ୍ରତ୍ୟେକ କର୍ମ ଆଉ ପ୍ରତ୍ୟେକ ଗୁପ୍ତ ବିଷୟ ସେ ବିଚାର କରେ, ଭଲ ହଉ କି ମନ୍ଦ ହଉ, ସବୁ ପ୍ରକାଶ ପାଇବ ସେଦିନ। ତେଣୁ କଣ କରିବା? ଏ ଛାର ସଂସାରରେ ଗୋଟେ ସାର ବିଷୟ ଅଛି, ପରମେଶ୍ୱରଙ୍କୁ ଭୟ କରିବା ଆଉ ତାଙ୍କର ଆଜ୍ଞା ପାଳନ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମେ ପ୍ରତ୍ୟେକ ପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ହେଉଛୁ। ଆମ ଜୀବନର ପ୍ରତିଟି ଅଧ୍ୟାୟ ଆପଣ ଜାଣନ୍ତି ପ୍ରଭୁ। ଆପଣ ନ ଜାଣିଲା ଭଳିଆ ପ୍ରଭୁ ଆମ ଜୀବନରେ କିଛି ନାହିଁ। ଆପଣ ନ ଜାଣିଲା ଭଳିଆ ପ୍ରଭୁ ଆମ ଜୀବନରେ କୌଣସି ବିଷୟ ନାହିଁ ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ଆପଣ ଦୟାକରି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ପ୍ରଭୁ ଯେପରି ଆପଣ ଆପଣା ଜୀବନକୁ ସମୀକ୍ଷା କରି, ଆପଣ ଆପଣା ଜୀବନକୁ ନିଜେ ତର୍ଜମା କରି, ଆପଣ ଆପଣା ଜୀବନକୁ ନିଜେ ଦେଖି ପ୍ରଭୁ ଆମେ ସୁଧୁରି ପାରିବୁ, ସୁଧାରି ପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ଜୀବନରେ ଆମେ ଅନେକ ଗୁପ୍ତ କାର୍ଯ୍ୟ କରିଚାଲିଛୁ, କିନ୍ତୁ ଭାବୁଛୁ ମୋତେ କେହି ଜାଣନ୍ତି ନାହିଁ। ଆଜିର ଶିକ୍ଷାରେ ଆପଣ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସଚେତନ କରାଇଥିବାରୁ ଧନ୍ୟବାଦ। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।